ଠକିଦେଲା ମୋତେ ପୋଲିସ ବାବୁ। ଭଲ ପାଇଲା, ଶାରୀରିକ ସମ୍ପର୍କ ରଖିଲା, ମୋତେ ମନ୍ଦିରରେ ବାହା ବି ହେଲା, ମୋ ଦେହକୁ ଉପଭୋଗ କଲା, ଶେଷରେ ମୋତେ ଏକା କରି ଚାଲିଗଲା। ନା ଏ କୂଳର ହୋଇପାରିଲି ନା ସେ କୂଳର ହୋଇପାରିଲି। ସେ ପୋଲିସ ବୋଲି ବାବୁ ମୋ କଥା ଶୁଣୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରେମିକା ପାଖରେ ଶୋଇଲା, ମନ ଭରି ଉପଭୋଗ କଲା ଏବଂ ମନ ଭରିଗଲା, ଛାଡ଼ି ଦେଇ ପଳେଇଗଲା। ଦୀର୍ଘ 7 ବର୍ଷ ସମ୍ପର୍କ ରଖି ଠକିଦେଲା ପ୍ରେମିକ। ପୋଲିସର ପରିଚୟ ଦେଲା, ଭଲ ବନ୍ଧୁ ବୋଲି ମନରେ ବିଶ୍ୱାସ ଜମାଇଲା। ସମ୍ପର୍କ ଆହୁରି ଘନିଷ୍ଠ ହେଲା ଏବଂ ସମ୍ପର୍କ ନିବିଡ଼ତର ହୋଇଗଲା। ସେହି ସମ୍ପର୍କ ପ୍ରେମର ରୂପ ନେଲା ଆଉ ଦୁଇ ପ୍ରେମୀ ଯୁଗଳ ନିଷ୍ପତ୍ତି ନେଲେ ବିବାହ ବନ୍ଧନରେ ବାନ୍ଧି ହେବାକୁ। ଶେଷରେ ମନ୍ଦିରରେ ବିବାହ ମଧ୍ୟ କଲେ। ଭଡ଼ା ଘରେ ନେଇ ଦୁହେଁ ରହୁଥିଲେ। ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ କ'ଣ ହେଲା କେଜାଣି, ହଠାତ୍ ପୋଲିସ ବାବୁଙ୍କର ପରିବାର ଲୋକେ ପହଞ୍ଚି ଜାତିଆଣ ଆକ୍ଷେପ ଲଗାଇ ଯୁବତୀ ଜଣକୁ ଅକଥନୀୟ ଗାଳିଗୁଲଜ କରିବା ସହିତ ମାଡ଼ ମାରିଲେ। ଖାଲି ସେତିକି ନୁହେଁ, ଶେଷରେ ଯୁବତୀ ଜଣକୁ ଏକା ଛାଡ଼ି ଦେଇ କୁଆଡ଼େ ଚାଲି ଯାଇଥିଲେ ପୋଲିସ ବାବୁ ଜଣକ।
22 ମସିହାରେ ଏପ୍ରିଲ ମାସରେ ମୋତେ ଛାଡ଼ିକି ପଳେଇଥିଲା, ନମ୍ବର ବ୍ଲକ୍ କରିକି ଆଉ ମୋ ନମ୍ବର ବ୍ଲକ୍, ଫେସବୁକ୍ ବ୍ଲକ୍ କରି, ହ୍ୱାଟ୍ସଅପ୍ ବ୍ଲକ୍ କରିକି ମୋତେ ଛାଡ଼ିକି ପଳେଇଛି। ଆଉ ଆମ ଜମି କିଣିବା ଟଙ୍କା 20 ଲକ୍ଷ ଥିଲା, ସେ ବି ନେଇଯାଇଥିଲା। ଆଉ ତା ଘର ଲୋକ ମୋ ଜାତି ନେଇକି ଖରାପ ଭାଷାରେ ଗାଳିଗୁଲଜ କରିଛନ୍ତି। ତା ବାପା ଭାଇ ମୋତେ ମାରିବାକୁ ଆସିଥିଲେ। ବାପା ଭାଇ ଘୁଷାଡ଼ିଲେ ମୋତେ। ଆଉ କହିବାରୁ ମୁଁ ଆଉ ବାଟାଲିୟନ୍ ବି ଯାଇଛି। ବାଟାଲିୟନରେ କହିବାରୁ ତାର ସାଙ୍ଗସାଥି କେତେ ଜଣ ମିଶି ମୋତେ ଖରାପ ଅଶ୍ଳୀଳ ଭାଷା କଲେ। ମୋ ଡ୍ରେସ୍ ଚିରି ଦେଇଥିଲେ, ମୋ ମୋବାଇଲ ଭାଙ୍ଗି ଦେଇଥିଲେ। ଆଉ
ଥାନାରେ ଅଭିଯୋଗ କଲେ ଯୁବତୀ। ଯୁବକ ଜଣକ ହେଉଛନ୍ତି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କାନପୁର ଥାନା ବାଘଧରିଆ ଗ୍ରାମର ପ୍ରୀତିରଞ୍ଜନ ବେହେରା। ପ୍ରୀତିରଞ୍ଜନ ଓଡ଼ିଶା ପୋଲିସରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ବାବୁ ଜଣକ ପୋଲିସ ବିଭାଗରେ ଚାକିରି କରୁଛନ୍ତି ବୋଲି କେହି କିଛି କହିପାରୁନାହାନ୍ତି।
ନା, ପଞ୍ଚାନନ ବେହେରା, ଘର ବାଗଧରିଆ। ଆସିକି ବସିଥିଲେ। ମୁଁ ତ କିଛି ଏ ବିଷୟରେ ଜାଣିନି। ସେ କ'ଣ ଗୋଟେ କହିଲା, ମୁଁ ତ ସେ ବିଷୟରେ କିଛି ଜାଣିନି। ମୁଁ କହିଲି, ତୁ ତୋର କ'ଣ ହେଇଛି କ'ଣ ନାହିଁ ତୁ ତୋର ବୁଝିବୁ, ମୁଁ ତ ତୋତେ ଚିହ୍ନିନି କି ଜାଣିନି, ଆଉ ମୋତେ କହିଲେ ମୁଁ କ'ଣ କରିପାରିବି? ଏ ବିଷୟରେ ମୁଁ କିଛି ଜାଣିନି, ଏଇଟା ମୁଁ କିଛି କହିପାରିବିନି।
ଯୁବତୀ ଜଣକ ଥାନାକୁ ଧାଇଁ ଧାଇଁ ଚପଲ ଘୋରି ହୋଇଗଲାଣି, ହେଲେ ଫଳ ଶୂନ୍ୟ। କୌଣସି ବାବୁ ବୁଝୁନାହାନ୍ତି ଯୁବତୀ ଜଣଙ୍କର ଦୁଃଖକୁ। କେବଳ ମିଳୁଛି ତ ମିଥ୍ୟା ପ୍ରତିଶ୍ରୁତି।
ମୁଁ ମଞ୍ଚେଶ୍ୱର ଥାନାରେ ବି ଏଫଆଇଆର୍ ଦେଇଥିଲି, ତ କେସ୍ ଶୁଣିଥିଲେ, କିନ୍ତୁ ଏତେ ବି ଶୁଣିଲେନି। ଫାଷ୍ଟରେ ଏଫଆଇଆର୍ ନେଇଥିଲେ, ତାପରେ ମୁଁ ଯେଉଁଟା ଦେଇଥିଲି ଲେଖିକିରି, ସେଇଟା କହିଲେ ଏତେ କିଛି ଲେଖନି, ଟଙ୍କା ପଇସା କଥା ଏତେ କିଛି ଲେଖନି, ଖାଲି ଏତିକି ଲେଖ ପଳେଇଛି ବୋଲି, ଆମେ ତାଙ୍କେ ଆଣିକିରି ସମାଧାନ କରିଦେବୁ। ତାପରେ କିଛି କଲେନି ଲାଷ୍ଟ।
ତେବେ କାହିଁକି ଚୁପ୍ ରହିଛି ପୋଲିସ? କାହା ଛାଇ ଛତ୍ର ତଳେ ରହୁଛନ୍ତି ଏହି ବାବୁ ଜଣକ? ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, ରକ୍ଷକ ଯଦି ଭକ୍ଷକ ସାଜେ ତେବେ ବିଶ୍ୱାସ କରିବା ଆମେ କାହାକୁ? ପୋଲିସ ବିଭାଗର କର୍ମଚାରୀ ହୋଇ ଯଦି ଏମିତିକା କାର୍ଯ୍ୟ କରନ୍ତି, ତେବେ ସାଧାରଣ ଜନତା କ'ଣ ଶିକ୍ଷା କରିବେ ଏବଂ ତାଙ୍କୁ କ'ଣ ଶିକ୍ଷା ମିଳିବ? ତେବେ ଦେଖିବାକୁ ବାକି ରହିଲା, ଆମର ଏ ଖବର ପ୍ରସାରଣ ପରେ କେବେ ମିଳିବ ଯୁବତୀ ଜଣକୁ ନ୍ୟାୟ। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.